ରାତି ପାହିଲେ ଯଦି ଆପଣମାନେ ନ୍ୟୁଜ୍ ଚ୍ୟାନେଲକୁ ଅନ୍ କରିବେ, ଗୋଟେ ମାତ୍ର ନ୍ୟୁଜ୍ ହିଁ ପାଇବେ, କରୋନା, କରୋନା ଆଉ କରୋନା। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ସତରେ କରୋନା ଅଛି ନା ଗୋଟେ ଭୟ ସୃଷ୍ଟି କରାଯାଉଛି, ନା ରାଜନୀତି ଚାଲିଛି, ନା ବାସ୍ତବରେ ହିଁ କରୋନା ହିଁ ଅଛି? ବେଳେବେଳେ ଏମିତି ପ୍ରଶ୍ନ ଆସୁଛି। ଯେଉଁମାନଙ୍କ ଫ୍ୟାମିଲିରେ ସେଇ ପରିସ୍ଥିତି ଦେଇକି ସେମାନଙ୍କ ମାନେ ପରିବାର ଅତିବାହିତ ହେଉଛି, ସେମାନେ ପରମାନେଣ୍ଟ ଭାବରେ ଜାଣିଯାଆନ୍ତି କି ହଁ, କରୋନା ନାମକ କିଛି ଗୋଟେ ଜିନିଷ ଅଛି। ଯେଉଁମାନଙ୍କ ଫ୍ୟାମିଲିରେ ଏସବୁ ଜିନିଷ ହେଇନାହିଁ, ସେମାନେ କହୁଛନ୍ତି ମିଛ। ମୁଁ ଆଜି ଆପଣଙ୍କୁ ବତେଇବି ବାସ୍ତବରେ କରୋନାର ଅସଲ ରୂପ କ'ଣ, ଆକ୍ଚୁଆଲି କରୋନା କ'ଣ, ନ୍ୟୁଜ୍ ମାନେ ବା ମିଡ଼ିଆ ବାଲା ମାନେ ଆମକୁ କ'ଣ ଜଣଉଛନ୍ତି, WHO ଆମକୁ କ'ଣ ଜଣାଉଛି ବା ସରକାର ବା ରାଜନୀତି ଆମକୁ କ'ଣ ଜଣାଉଛି, ଆଉ ଏସବୁକୁ ବାଦ ଦେଲା ପରେ ଅରିଜିନାଲ ଭାବରେ ପ୍ରକୃତରେ ଏସବୁ ଜିନିଷ କ'ଣ ବୋଲି ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା। ଖାଲି ସେତିକି ନୁହେଁ, କରୋନାରୁ ପରମାନେଣ୍ଟ ସଲ୍ୟୁସନ୍ ବା କରୋନା ପାଖରୁ ସବୁବେଳେ ବଞ୍ଚିବା ପାଇଁ କ'ଣ ଆୟୁର୍ବେଦ ତାର ବର୍ଣ୍ଣନା ଅଛି, ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆପଣଙ୍କର ପ୍ରିୟ ଭାଇ ଚନ୍ଦ୍ରକାନ୍ତ ସିଂ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି କରୋନାର ଯେଉଁ ବିସ୍ତାର ରୂପ କହିବାକୁ ଚାହିଁବି, ଯଦି ଆମେ ଛୋଟ ଏକ୍ଜାମ୍ପଲ୍ ଟିକେ ଦେଖିବା, WHOର ଛୋଟ ଏକ୍ଜାମ୍ପଲ୍ ଦେଖିବା, ପ୍ରତିଟି ବର୍ଷ କିଛି ନା କିଛି ଭୂତାଣୁ ଯୋଗୁଁ କିଛି କିଛି ଲୋକ ମରୁଛନ୍ତି। ଫରକ କେବଳ ଏତିକି, ସପୋଜ ଆପଣଙ୍କ ଗାଁରେ କୌଣସି ଗୋଟେ ଲୋକ ମରିଗଲା, କ'ଣ ସେ ଖବର ସବୁ ଦୁନିଆ ଲୋକ ଜାଣିପାରିବେ? କେବେ ନୁହେଁ। କିନ୍ତୁ କୌଣସି ଗୋଟେ ଫିଲ୍ମ ଷ୍ଟାର ଯଦି ମରିଯିବ ବା ପେଟ ଭିତରେ ଥିବା ଛୁଆକୁ ବି ଖବର ଲାଗିଯିବ କି ହଁ, କେଉଁ ଦେଶର ଗୋଟେ ମାନେ ଫିଲ୍ମ ଷ୍ଟାର ମରିଛି, କ'ଣ ଭାରତର କିଏ ଗୋଟେ ମରିଛି ବୋଲି। ତାର କାରଣ କ'ଣ ଜାଣନ୍ତି? ଏ ମିଡ଼ିଆ ବାଲା ମାନେ। ଏ ମିଡ଼ିଆ ବାଲା ମାନେ ଛୋଟ ନ୍ୟୁଜ୍କୁ ମଧ୍ୟ ନିଜର ସ୍ୱାର୍ଥ ପାଇଁ ବିରାଟ ବଡ଼ ନ୍ୟୁଜ୍ କରିପାରିବେ ଏବଂ ସେସବୁ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚେଇକି ନିଜର ସ୍ୱାର୍ଥକୁ ସେମାନେ ହାସଲ କରିବାର ବହୁତ ବଡ଼ ମାଧ୍ୟମ ସେମାନେ ଭାବିଛନ୍ତି ମିଡ଼ିଆ ମାନେ। ଠିକ୍ ସେମିତି ଅନ୍ୟ ଦେଶମାନଙ୍କରେ ବା ଅନ୍ୟ ପରିସ୍ଥିତିରେ ଯେତେବେଳେ ଲୋକମାନେ ମରୁଛନ୍ତି, ସେସବୁ ଜିନିଷ ମିଡ଼ିଆ ମାନେ କେବେ ବି ପ୍ରଚାର ପ୍ରସାର କରିନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଏଇ କରୋନା ସମୟରେ, ଏମିତି ଗୋଟେ ଟ୍ରେଣ୍ଡିଂ ସମୟରେ ସେ କରୋନା ମଧ୍ୟ ଏଣ୍ଟ୍ରି ମାରି ଦେଇଛି କି ମିଡ଼ିଆ ବାଲାମାନେ ସମସ୍ତଙ୍କୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ଏକ ପ୍ରକାର ଭୟ ସୃଷ୍ଟି କରିଦେଇଛି। ମାନେ ଆପଣମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ କି ପ୍ରତିଟି ସପ୍ତାହ କ'ଣ ପ୍ରତିଟି ଦିନରେ ଏସବୁ ଲକ୍ଷଣ ହେଲେ କରୋନା, ଏସବୁ ହେଲେ କରୋନା, ଏସବୁ ହେଲେ ଆପଣମାନେ ଜାଣିବେ କରୋନା, କରୋନା ହେଲେ ଘରେ ଚିକିତ୍ସା ହେବେନି, କରୋନା ହେଲେ ଆୟୁର୍ବେଦ ଚିକିତ୍ସା କରିବେନି, କରୋନା ହେଲେ ଆପଣମାନେ ଫରେନରୁ ଆସୁଥିବା ମେଡ଼ିସିନରେ ଚିକିତ୍ସା କରିବେ, କରୋନା ପାଇଁ ସେ ଅମୁକ ନିୟମ ସମୁକ ନିୟମ। ମୋତେ ଗୋଟେ ଜିନିଷ କୁହନ୍ତୁ, ଆମକୁ ଯେଉଁ ହଇଜା ନାମକ ଗୋଟେ ରୋଗ ଅଛି ବା ଆମର ଯେଟା ଝାଡ଼ା ନାମକ ତରଳ ଝାଡ଼ା ହଇଜା ଯେଉଁଟା ହେଉଥିଲା ଆମର ପୂର୍ବ ସମୟରେ, ସିଏ ଏକ ମହାମାରୀର ନାଁ ଥିଲା। ସେଇ ସମୟରେ ଯେତେବେଳେ କୌଣସି ପ୍ରକାର ସମାଧାନ ନଥିଲା, ଅନେକ ଲୋକ ମରିଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆୟୁର୍ବେଦରେ ହିଁ ତାର ପ୍ରଥମ ସମାଧାନ ବାହାରିଥିଲା। କିନ୍ତୁ ବର୍ତ୍ତମାନ ତାହା ଏଲୋପାଥିକରେ ମଧ୍ୟ ବାହାରିଲାଣି, ହୋମିଓପାଥିକରେ ମଧ୍ୟ ବାହାରିଲାଣି। ଠିକ୍ ସେମିତି ଭାଇ, କରୋନା ନାମକ କୌଣସି ଗୋଟେ ଜିନିଷ ସେମିତି ଭୟଙ୍କର ଜିନିଷ ନୁହେଁ। ସେଇ ସମୟରେ ଯେମିତି କୌଣସି ପ୍ରକାର ଭୂତାଣୁ ଗୋଟେ ଆସିଥିଲା, କିଛି ଲୋକ ମରିବେ ସୁନିଶ୍ଚିତ, ପ୍ରତିଟି ବର୍ଷ ମରୁଛନ୍ତି ଭାଇ, ଏଇଟା ଧରାବନ୍ଧା କଥା, ପ୍ରତିଟି ବର୍ଷ ଲୋକ ମରୁଛନ୍ତି। ସେସବୁ ରିପୋର୍ଟ ଆମକୁ ଜଣା ନଥିଲା। କିନ୍ତୁ ବର୍ତ୍ତମାନ ଡିଜିଟାଲ ଦୁନିଆ ହେଲାଣି, ସୋସିଆଲ ମିଡ଼ିଆ ହେଲାଣି, ସେସବୁ ଜିନିଷକୁ ଆମେ ବାରମ୍ବାର ଶୁଣୁଛେ। ରାତି ପାଇଲେ କରୋନା, ଶୋଇଲେ କରୋନା, ମା ପେଟର ଛୁଆ ବି କରୋନା, ଯିଏ ବୁଢ଼ା ହେଇକି ମରୁଛି ସିଏ ବି କରୋନା। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବି। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏ ଭିଡ଼ିଓଟି କରୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏମିତି ବହୁତ ଭିକାରୀ ଅଛନ୍ତି, ବହୁତ ଗରିବ ଅଛନ୍ତି, ଯେଉଁମାନେ କି ସଂସାର କଥା କିଛି ଜାଣନ୍ତି ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେମାନେ ବହୁତ ଖୁସିରେ ବୁଲୁଛନ୍ତି। ନା ତାଙ୍କୁ କୌଣସି ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଦେଖିବାର ଇଣ୍ଟରେଷ୍ଟ ଅଛି, ନା କୌଣସି ପ୍ରକାର ଖବର ଦେଶ ଦୁନିଆ ପାଇଁ ଅଛି, ନା କରୋନା ତାଙ୍କୁ କିଛି ହଇରାଣ କରିପାରୁଛି, କିଛି ବି ନାହିଁ। ବହୁତ ଖୁସିରେ ଅଛନ୍ତି। ଯେଉଁ ଲୋକମାନଙ୍କ ଭିତରେ ବାରମ୍ବାର ଅପଡେଟ୍ ରହୁଛି କରୋନା କରୋନା ବୋଲି, ସେଇମାନଙ୍କୁ ହିଁ କରୋନା ହେଉଛି। ଇଏ ଗୋଟେ ପଏଣ୍ଟ ଗଲା। କିଛି ଲୋକ ଏକଥା ମଧ୍ୟ କହୁଛନ୍ତି କି ଭଲ ଖାଦ୍ୟ ଖାଆନ୍ତୁ, ଇମ୍ୟୁନିଟି ଶକ୍ତିକୁ ବଢ଼ାନ୍ତୁ, ତାକି ଆପଣଙ୍କ ଭିତରେ କରୋନାକୁ ଲଢ଼ିବାର ତାକତ ଆସିପାରିବ। ଯଦି ଏକଥା ସତ, ଫିଲ୍ମ ଷ୍ଟାର ମାନେ ସକାଳଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ପରମାନେଣ୍ଟ ଡାଏଟରେ ରୁହନ୍ତି ସେମାନେ, ତାହେଲେ ସେମାନେ ତ ଭଲ ଜିନିଷ ଖାଦ୍ୟ ଖାଉଛନ୍ତି। ତାହେଲେ ସେମାନଙ୍କ ଭିତରେ ଆମର ଅନୁଷ୍କା ଶର୍ମାଠୁ ଆରମ୍ଭ କରିକି ଅମିତାଭ ବଚ୍ଚନଠୁ, ବିରାଟ କୋହଲିଠୁ, ସଲମାନ ଖାନ, ଶାହରୁଖ ଖାନ, ସମସ୍ତଙ୍କୁ କେମିତି ତାହେଲେ ହେଲା କରୋନା ହେଲା କେମିତି? ଏଥର ଆପଣ ନିଜେ ପଏଣ୍ଟରେ ଭାବନ୍ତୁ, ବାସ୍ତବରେ ଏମାନଙ୍କୁ କରୋନା ହେଇଛି ନା କରୋନା ନାଁରେ ସେମାନେ ଫେମସ୍ ହେଉଛନ୍ତି? ଇଏ ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟରେ ଏମିତି କେତେଟା ଏକ୍ଜାମ୍ପଲ୍ ଆପଣଙ୍କ ନଜରରେ ଆସିଛି, ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ଖଟୁଛନ୍ତି, ସେମାନଙ୍କୁ କରୋନା ହେଇଛି? କେତେଟା ଏକ୍ଜାମ୍ପଲ୍ ଆସିଛି? ସବୁ ସହରରେ ଯେଉଁମାନେ ଭିକାରୀ ଦରିଦ୍ର ଅଛନ୍ତି, ଯେଉଁମାନେ କି ଅଳିଆ ଗଦାରୁ ଖୁଣ୍ଟିକି ଖାଉଛନ୍ତି, ଅଇଁଠା ଜିନିଷକୁ ଖାଉଛନ୍ତି, ଜୀବନ ସେମାନେ ଡାଏଟ୍ କ'ଣ ଜାଣିନାହାନ୍ତି, ଭଲ ଖାଦ୍ୟ କ'ଣ ଜାଣିନାହାନ୍ତି, କେତେଟା ଏକ୍ଜାମ୍ପଲ୍ ମିଡ଼ିଆ ଆଗରେ ଆପଣ ଦେଖିଛନ୍ତି ସେମାନଙ୍କୁ କରୋନା ହେଇଛି ବୋଲି? ତାହେଲେ କରୋନା କ'ଣ ପର୍ଟିକୁଲାର ସେଇ ଷ୍ଟାର ମାନଙ୍କୁ ହିଁ ଆକ୍ରାନ୍ତ କରୁଛି, ପର୍ଟିକୁଲାର କିଛି କିଛି ରାଜ୍ୟର ଲୋକମାନଙ୍କୁ ହିଁ ଆକ୍ରାନ୍ତ କରୁଛି? କେବେ ବି ନୁହେଁ ଭାଇ।
କରୋନା ନାମକ ଭୂତାଣୁ ଅଛି, ହଁ, ଏକଥା ସତ, କିନ୍ତୁ ସେ କିଛି ଲୋକଙ୍କ ଜୀବନ ମଧ୍ୟ ନେବ, ଏକଥା ବି ସତ। ତାର ପରମାନେଣ୍ଟ ସଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ଦୁନିଆରେ ବାହାରି ନାହିଁ, ଆଗାମୀ ଭବିଷ୍ୟତରେ ବି ବାହାରିବନି। ଆଉ ବର୍ତ୍ତମାନ ସରକାର ଯେଉଁ ମେଡ଼ିସିନ ଦେଉଛନ୍ତି, କରୋନା ଟୀକା ଦେଉଛନ୍ତି ବା କୋଭିଡ଼ ଟୀକା ଦେଉଛନ୍ତି, ସେ ଟୀକାର ବାସ୍ତବ ଜିନିଷ ହେଉଛି ଆମର ସପୋଜ କୌଣସି ଗୋଟେ ଜିନିଷକୁ ଆପଣମାନେ ଠିକ୍ କରିବା ଉଦ୍ଦେଶ୍ୟରେ 0.5 ମାନେ ଏମ୍ଏମ୍ର ଆପଣ କିଛି ଗୋଟେ ଜିନିଷ ତିଆରି କରିବେ, ସେମାନେ ତାକୁ ବଢ଼େଇକି 0.9 କିମ୍ବା 8 ସେମାନେ କରୁଛନ୍ତି। ମାନେ ଛୋଟ ପରିମାଣରେ ଥିବା ପାୱାରକୁ ସେମାନେ ଅଧିକ ପାୱାର ବା ହାଇ ପାୱାର କରିକି ମେଡ଼ିସିନରେ ଦେଉଛନ୍ତି, ଯଦ୍ୱାରା କି ଆମ ବଡି ଭିତରେ ଥିବା ସେ ଭୂତାଣୁ ଗୁଡ଼ିକୁ ଦୁର୍ବଳ ହେଇଯାଆନ୍ତି କିଛି ଦିନ ପାଇଁ, ପରମାନେଣ୍ଟ ଭାବରେ ନୁହେଁ। କିନ୍ତୁ ଆୟୁର୍ବେଦ କଥା କହୁଛି କି ବାସ୍ତବରେ ଯଦି କୌଣସି ଗୋଟେ ଦେଶକୁ ଆପଣମାନେ ସୁରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେବଳ ମାନେ ଯୁଦ୍ଧର ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ପଡ଼ିବନି। ଖାଲି ଆପଣ ତାକୁ ତିଆରି କରିବା ପଛରେ ଆପଣଙ୍କର ଯେତିକି ରିସ୍କ, ବର୍ଡ଼ରରେ ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଆମର ଅଛନ୍ତି ବା ବିଏସ୍ଏଫ୍ ଯବାନ ମାନେ ଅଛନ୍ତି, ଆର୍ମି ମାନେ ଅଛନ୍ତି, ସେମାନଙ୍କୁ ବି ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଠିକ୍ ସେମିତି ଆମ ବଡ଼ିର ଯେଉଁ ବର୍ଡ଼ର ଅଛି, ସେ ବର୍ଡ଼ର ଯେଉଁ ଇମ୍ୟୁନିଟି ପାୱାର ଅଛି ବା ରୋଗ ପ୍ରତିରୋଧକ ଶକ୍ତି ଅଛି, ଯଦି ତାକୁ ଆପଣମାନେ ଷ୍ଟ୍ରଙ୍ଗ ବନାଉଛନ୍ତି, ତାହେଲେ କୌଣସି ବି ବାହାରେ ଥିବା ଭାଇରସ୍ ଆମ ବଡ଼ିକି ଆଟାକ୍ କରିପାରିବେ ନାହିଁ। ଆୟୁର୍ବେଦ କାହିଁ କେଉଁ ଯୁଗରୁ ଏକଥା କହୁଛି, ଏବେ ବି କହିବ, ଆଗାମୀ ଭବିଷ୍ୟତରେ ବି ପରମାନେଣ୍ଟ ସଲ୍ୟୁସନ୍ କେବଳ ଜଣେ ହିଁ ଦେଇପାରିବ, ସିଏ ହେଉଛି ଆୟୁର୍ବେଦ। ଆଉ ତାଠୁ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଅତି ସିମ୍ପଲ୍ ସା ଜିନିଷ, ବାର ବାର ସେ କଥା କୁହାଯାଉଛି, ସମସ୍ତେ ମଧ୍ୟ କହୁଛନ୍ତି, ମୁଁ ବି କହୁଛି, ଆଗାମୀ ଦିନମାନଙ୍କରେ ବି ଆପଣମାନେ ଶୁଣୁଥିବେ, ସିଏ ହେଉଛି ଗିଲୋୟ ଜୁସ୍। ଆପଣମାନେ ସକାଳୁ ବର୍ତ୍ତମାନ ସମୟ କମ୍ ସେ କମ୍ ଏଇ ଟ୍ରେଣ୍ଡିଂ ଟାଇମ୍ରେ ମାସେ, 2 ମାସ କି 3 ମାସ କଣ୍ଟିନ୍ୟୁ ଭାବରେ ସକାଳେ ଖାଲି ପେଟରେ ଗୋଟେ ଗୋଟେ ଗ୍ଲାସରେ ଆପଣମାନେ ଗିଲୋୟ ଜୁସ୍ ପିଅନ୍ତୁ। ଦିନ ସମୟରେ ଆପଣମାନେ ଗୋଟେ ଗୋଟେ ଗ୍ଲାସର ଆମଲା ଜୁସ୍ ବି ପିଇପାରିବେ, ତାକି ଆପଣଙ୍କ ବଡ଼ିରେ ଭିଟାମିନ୍ର ଅଭାବ ବି ରହିବନି। ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କୁ ମେଡ଼ିକାଲ ଯିବାର ନାହିଁ, ଆପଣଙ୍କର ଅକ୍ସିଜେନର ଅଭାବ ବି ନାହିଁ, କିଛି ବି ନାହିଁ। ପ୍ରଶ୍ନ ପଚାରିବେ, ଏସବୁ ଭାଷଣ ତ ବହୁତ ଆମେମାନେ ଶୁଣୁଛୁ, କିନ୍ତୁ ଯାହାର ଘରେ ଏସବୁ ସମସ୍ୟା ହେଇଯାଇଛି ସେମାନେ କେମିତି ବଞ୍ଚିବେ? ସେମାନଙ୍କୁ ବି ଭାଇ ପ୍ରଥମ ଜିନିଷ ତ ହେଉଛି ଆପଣମାନେ ତାଙ୍କୁ ଡରାନ୍ତୁ ନାହିଁ, ଟିଭି ମିଡ଼ିଆରେ ଦେଖି ଡରାନ୍ତୁ ନାହିଁ, ଶାନ୍ତ ମନରେ ତାର ଉପାୟ ଭାବନ୍ତୁ, ଜରୁର ଆପଣଙ୍କୁ ମିଳିବ। ଆଉ ଯେଉଁ ଲୋକମାନେ ବିଚଳିତ ହେଇଯାଆନ୍ତି, ଯେଉଁ ଆପଣ ନ୍ୟୁଜ୍ ଗୁଡ଼ାକ ଦେଖୁନାହାନ୍ତି କି ଏତେ ଲୋକ ମରିଗଲେ, ମଶାଣିରେ ପଡ଼ିବା ପାଇଁ ଲୋକ ଜାଗା ନାହିଁ, ଅମୁକ ନାହିଁ, ବିଶ୍ୱାସ କରନ୍ତୁ ସେ ଲୋକମାନେ କେବଳ ମେଡ଼ିସିନର ସାଇଡ୍ ଇଫେକ୍ଟ ହିଁ ସେମାନେ ମରିଛନ୍ତି। ମେଡ଼ିସିନର ବିନା ସାଇଡ୍ ଇଫେକ୍ଟ ସେମାନେ ମରିବେ ନାହିଁ, କେବେ ବି ନାହିଁ। ଆଉ ଗୋଟେ ଜିନିଷ, ଅକ୍ସିଜେନ୍ ଅଭାବରୁ ଯେଉଁ ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି, ଏ ଅକ୍ସିଜେନ୍ ଅଭାବରୁ ବି ଲୋକମାନେ ସେମିତି କେବେ ମରିବେନି, କେବେ ବି ନୁହେଁ। ଯଦି ଆପଣମାନେ କୌଣସି ଲୋକକୁ ମେଡ଼ିସିନ ଦେଉଛନ୍ତି, ତାହେଲେ ତା ବଡି ଭିତରେ ଯେଉଁ ଡାଇବେଟିସ୍ ଥାଏ କି କିମ୍ବା ହାର୍ଟ ପେସେଣ୍ଟ ଯେଉଁମାନେ ଥାଆନ୍ତି, ସେମାନଙ୍କ ମେଡ଼ିସିନ ରିଆକ୍ସନ୍ କରିବା ମାତ୍ରେ ସେମାନେ ବ୍ୟସ୍ତ ହେଇଯାଆନ୍ତି। ସେମାନଙ୍କ ଭିତରେ ସବୁବେଳେ ଗୋଟେ ପ୍ରକାର ଡର ସୃଷ୍ଟି କରାହେଇଛି କି ଆପଣମାନଙ୍କ ପାଇଁ ଅମୁକ ଔଷଧ ଦେଲେ ହିଁ ଆପଣମାନେ ଭଲ ହେବେ। କିନ୍ତୁ ସିମ୍ପଲ୍ ସେମାନଙ୍କୁ ଟେକ୍ନିକ୍ ଶିଖାଯାଇନି କି ଏଇ ଛୋଟ ଛୋଟ କିଛି କିଛି ଉପାୟ ଅବଲମ୍ବନ କଲେ ମଧ୍ୟ ଆପଣମାନେ ଭୟଙ୍କର ପରିସ୍ଥିତିରୁ ବଞ୍ଚିପାରିବେ। କିଛି କିଛି ଲୋକମାନେ ଏକଥା ମଧ୍ୟ କହୁଛନ୍ତି କି କରୋନାକୁ ଗୋଟେ ବିଜନେସ୍ କରାଯାଇଛି। ବାସ୍ତବରେ କରୋନାକୁ ବିଜନେସ୍ ବି କରାଯାଇଛି, ବିଜନେସ୍ରେ କନଭର୍ଟ କରାଯାଉଛି ଧୀରେ ଧୀରେ। ଏବଂ ଦେଖନ୍ତୁ, ଗୋଟେ ସିମ୍ପଲ୍ ସା କଥା ଆପଣଙ୍କୁ କହିଦେବି। ପ୍ରଥମେ ତ ଗୋଟେ ଲୋକକୁ ଆପଣମାନେ ଡରିଦେଲେ, କରୋନାର କୌଣସି ପ୍ରକାର ଚିକିତ୍ସା ନାହିଁ, କରୋନାର କୌଣସି ପ୍ରକାର ମେଡ଼ିସିନ ନାହିଁ, ଆଉ ସେଇ ସମୟରେ ରାଜନୀତି ଦଳ ହଠାତ୍ କିନା ଏଣ୍ଟ୍ରି ମାରିବ କି ମୁଁ ଆପଣଙ୍କୁ ଯେଉଁ ମେଡ଼ିସିନ ଦେବି ସେ ମେଡ଼ିସିନ କରୋନାରୁ ଭଲ କରିବ, ତ ଲୋକମାନେ କାହାକୁ ଟ୍ରଷ୍ଟ କରିବେ କୁହନ୍ତୁ? ଆପଣ ନିଜେ ବିଚାର କରନ୍ତୁ। କରୋନା ବାଲା ଯେଉଁମାନେ ଲୋକ ଡରି ଯାଇଛନ୍ତି, ସେମାନେ ସେଇ ଲୋକକୁ ବିଶ୍ୱାସ କରିବେ ଯେଉଁ ଲୋକ ତାଙ୍କୁ ବଞ୍ଚିବାର ସାନ୍ତ୍ୱନା ଦେଉଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ସେଇଆ ହିଁ ଚାଲିଛି। ତ ଆପଣଙ୍କୁ ନିଜର ବିବେକ ଲଗେଇବା ପାଇଁ ପଡ଼ିବ, ଆପଣମାନେ ଡରିକି ଏସବୁ କାମ କରୁଛନ୍ତି ନା ଆଉ କ'ଣ କରୁଛନ୍ତି? ଏକଥା ସତ କି ଆପଣଙ୍କ ବଡି ଭିତରେ ଥଣ୍ଡା ଆସିବ, କାଶ ମଧ୍ୟ ଆସିବ, ଜ୍ୱର ଆସିବ, ଖାଲି ସେସବୁ ଜିନିଷ କରୋନାର ଲକ୍ଷଣ ନୁହେଁ। ଏସବୁ ଜିନିଷ ପୂର୍ବରୁ ବି ଥିଲା, ଏବେ ବି ଅଛି। ଏସବୁ ଜିନିଷକୁ ଲଢ଼ିବା ପାଇଁ କୌଣସି ମେଡ଼ିସିନ ଆବଶ୍ୟକତା ନାହିଁ। ସିମ୍ପଲ୍ ସା ତୁଳସୀରେ ଆପଣମାନେ ଭଲ ହେବେ। ତୁଳସୀ ପତ୍ରକୁ ଖାଆନ୍ତୁ, ଭଲ ହେଇଯିବେ, କ୍ଲିଅର। ବିଶ୍ୱାସ ଲାଗୁଥିଲେ ଆପ୍ଲାଏ କରିବେ, ନହେଲେ ଆମର କିଛି ଫରକ ପଡ଼ିବନି। ଚାଲନ୍ତୁ, ଆଜି ପାଇଁ ଏତିକି, ନମସ୍କାର।